ମଣ୍ଡପର ଭ୍ୟୁ କିଛି ଏମିତିକା ଅଛି, ଦେଖନ୍ତୁ। ଆଉ ଏପଟ ସାଇଡ଼୍ ଡଲା ସବୁ, ଯେତିକି ସବୁ ଠାକୁରଙ୍କ ପାଇଁ ଡଲା ସବୁ ପୂଜା ସବୁ ଏଇଠି ସବୁ ନବା ନେବା ଚାଲିଛି, ଟିକଟ କାଉଣ୍ଟ ହେଉଛି ଏଇଠି। ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା ଆଉ ଆମ ଗାଁରେ ଧୁମଧାମ ପୂଜା ବି ହେଉଛି। ତ ଚାଲନ୍ତୁ ଯିବା ଆମ ଗାଁରେ କେମିତି କ'ଣ ପୂଜା ହେଉଛି। ଆଉ ଭିଡ଼ିଓକୁ ସ୍କିପ୍ ଜମାରୁ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଭିଡ଼ିଓକୁ ଆମେ ଏଇଠି ଷ୍ଟାର୍ଟ କରିବା। ଆମେ ତିନି ଜଣ ବାହାରିଗଲେ ସିଧା ଆମ ମଣ୍ଡପ ଆଡ଼କୁ। ଆଉ ମଣ୍ଡପରେ ଦେଖ ଏବେ ଭ୍ୟୁ କେମିତିକା ସବୁ ଅଛି। ଏବେ ଲୋକ କମିଗଲେଣି, ପାଖାପାଖି ସକାଳଟା ଭିଡ଼ ଥିଲା, ଏବେ ଟିକେ ଟିକେ ଅଛି ଭିଡ଼। ସେ ମଣ୍ଡପ ପାଖରେ ଅଛି, କାହିଁକିନା ପ୍ରବଳ ଖରା ହେଇଛି। ତ ଖରାରେ ଲୋକ ମୋତେ ଲାଗୁଛି କି ଇଭିନିଂ ଟାଇମ୍ରେ ଆସିବେ ନା କ'ଣ କହୁଛ ଭାଇମାନେ? ଆଉ ଦେଖିପାରୁଥିବେ ଏବେ ମଣ୍ଡପ ପାଖରେ ଗାଡ଼ି କେମିତିକା ସବୁ ଭିଡ଼ ହେଇକି ଅଛି, ଦେଖିପାରୁଥିବେ।
ଡଲା ପକା।
ଦେଖନ୍ତୁ ମଣ୍ଡପ ଷ୍ଟାର୍ଟିଂରୁ ଏଠି ଦୋକାନ।
ଡଲା ପକେଇ ଦିଅ ଜଲ୍ଦି।
ଏଠି ଟୋଟାଲି ସବୁ କିଛି ଖାଇବା ଦୋକାନ ଏଠି ତୁମକୁ ଦେଖିବା ପାଇଁ ମିଳିଯିବ। ମଣ୍ଡପର ଭ୍ୟୁ କିଛି ଏମିତିକା ଅଛି, ଦେଖନ୍ତୁ। ଆଉ ଏପଟ ସାଇଡ଼୍ ଡଲା ସବୁ, ଯେତିକି ସବୁ ଠାକୁରଙ୍କ ପାଇଁ ଡଲା ସବୁ ପୂଜା ସବୁ ଏଇଠି ସବୁ ନବା ନେବା ଚାଲିଛି, ଟିକଟ କାଉଣ୍ଟ ହେଉଛି ଏଇଠି।
ହଁ, ଆମ ଗାଁରେ ପୂଜା ହେଉଛି।
ଏବେ ଆମେ ପହଞ୍ଚିଲେ ପୁରା ମଣ୍ଡପ ଭିତରକୁ, ଦେଖନ୍ତୁ। ଇଏ ହେଉଛି ମାଇଁ, ଇଏ ଗୋଟେ ସବସ୍କ୍ରାଇବର ମାଇଁ ମୋର। ଇଏ ଅଜା, ଇଏ ହେଉଛି ଅଜା। ଅଜା, କିଛି କୁହ, ଅଜା କିଛି କୁହ।
ନା, ମୋ ନା ତାଙ୍କର ଉଠା, ମୋର ଦରକାର ନାହିଁ।
ମଣ୍ଡପର ଭିଡ଼ କିଛି ଏମିତିକା ଅଛି, ଲୋକ ପ୍ରବଳ ମାତ୍ରାରେ ଏଠି ଅଛନ୍ତି। ଆଉ ଏଠି ଭାଇମାନେ ଡଲା ନେଇକି ଭିତରକୁ ଯାଉଛନ୍ତି।
ତୁ କେତେ ଟଙ୍କା ଲୋକ? ଆହୁରି ଆସିବ ନା?
ଏ ପିଲାଟା ସକାଳୁ ଡଲା ବହୁଛୁ, ଝାଳେ ମାଳେ ଗଲାଣି।
ଆହୁରି ଆସିବ।
ଭିତରେ ଏଠି ଫଳ କାଟାକୁଟି ସବୁ ଚାଲିଛି। ଏଠି ଭାଇମାନେ ସବୁ ଫଳ ଉପରେ କାଟାରେ ବ୍ୟସ୍ତ। ଦିଅ ଦିଅ, ଫୁଲ ଦିଅ। ଆଉ ଏଠି ମଣ୍ଡପ ପାଖରେ ଦେଖ କେମିତିକା ଭିଡ଼ ଏଠି। ସାଇଡରେ ଦୋକାନ ଅଛି, ଏଟା ବି ମଣ୍ଡପ ଠାକୁରଙ୍କ ପୂଜା ହଉଛି। ଆଉ ଏପଟ ସାଇଡରେ ବି ପ୍ରବଳ ମାତ୍ରାରେ ଦୋକାନ ଅଛି। ଏଇଟା ଥିଲା ଆମ ଦିନ ବେଳର ଭ୍ୟୁ। ଆଉ ରାତିର କେମିତିଆ କ'ଣ ଭ୍ୟୁ ଅଛି ସେଟା ବି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ଫାଇନାଲି ସନ୍ଧ୍ୟା ହେଇଗଲା ଆଉ ଆମ ରାସ୍ତା କଡ଼ର ଲାଇଟ୍ କିଛି ଏମିତିକା ଟାଇପ୍ରେ ପୋତା ହେଇଛି। ଏବେ ମୁଁ ଲାଇଟ୍ ଗେଟ୍ ପାଖରେ ପହଞ୍ଚିଛି। ଆଉ ଚାଲନ୍ତୁ ଭିତରେ କେମିତି କ'ଣ ସବୁ ଅଛି ସେଟା ବି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି।
ହରି ବୋଲ, ଜୟ ରାଧେ, ହରି ବୋଲ।
ଆଉ ଦୋକାନରେ କିଛି ଏମିତିକା ଭିଡ଼ ଅଛି। ଆଉ ଏପଟେ ଖାଇବା ଦୋକାନ ଏକା ସବୁ ଅଛି ଆଉ ଭିଡ଼ ବି ସାଂଘାତିକ ଅଛି। ଏଠି ଭାଇଙ୍କର ଖେଳନା ଦୋକାନ। ଏଠି ସବୁ ଆପଣ ଆସିଲେ ଏଠି ଆପଣମାନେ ସୁଲଭ ମୂଲ୍ୟରେ ଖାଇବା ପାଇଁ ବି ପାଇବେ। ଆଉ ଉପରେ କିଛି ମାର୍କେଟକୁ ଯିବା ପାଇଁ ଏମିତିକା କିଛି ଡେକୋରେସନ୍ ଅଛି ଉପରେ। ମଣ୍ଡପ ଭିତରେ ବି ଏମିତି କିଛି କୀର୍ତ୍ତନ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଲୋକମାନେ ବସିକି ବି ସବୁ କୀର୍ତ୍ତନ ଦେଖୁଛନ୍ତି। ଆଉ କିଛି ସମୟ ପରେ ଆରତି ବି ଷ୍ଟାର୍ଟ ହେଇଯିବ।
ଆଉ ଭିଡ଼ କିଛି ଏମିତିକା ଟାଇପ୍ରେ ଅଛି। ଏବେ ଷ୍ଟାର୍ଟ ହେଇଗଲା ମାଙ୍କର ସନ୍ଧ୍ୟା ଆଳତି। ଦେଖିପାରୁଥିବେ, ଲୋକ ସଂଖ୍ୟା ଆସ୍ତେ ଆସ୍ତେ ବଢୁଛନ୍ତି। ଠାକୁରଙ୍କ ଆଳତି ସମସ୍ତେ ନେଉଛନ୍ତି, ଦେଖନ୍ତୁ। ଆଳତି ସରିଲା, ଏବେ ଠାକୁରଙ୍କୁ ଭୋଗ ଲାଗିବ, ଦେଖନ୍ତୁ। ଠାକୁରଙ୍କ ପାଖରେ ଏବେ ଭୋଗ ବି ଲାଗିଗଲା, ଆଉ ଏବେ ଭୋଗ ବାଣ୍ଟା ବୁଟି କାମ ବି ଷ୍ଟାର୍ଟ ହେବା ପାଇଁ ଯାଉଛି। ଗୋଳାଗୋଳି କାମ ସରିଗଲା, ଏବେ ଭୋଗ ବାଣ୍ଟା ଚାଲିଛି, ଦେଖନ୍ତୁ। ଭୋଗ ବାଣ୍ଟା ପାଖରେ ବି ଲୋକ ପ୍ରବଳ ମାଡ଼ିଗଲେଣି। ଫାଇନାଲି ଅଷ୍ଟମୀ ପୂଜା ସରିଗଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।